ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଅଛି ଆମର ଭୁବନେଶ୍ୱର ଯେଉଁଟା କ୍ୟାପିଟାଲ ମେଡ଼ିକାଲ, କ୍ୟାପିଟାଲ ମେଡ଼ିକାଲରେ ଅଛି। ତ ମୁଁ ଆସିଥିଲି, ଗୋଟେ ବ୍ଲଡ଼ ଡୋନେଟ୍ କରିବାର ଥିଲା ମୋତେ, କାହିଁକିନା ଜଣେ ପର୍ସନ୍ ଥିଲେ ଯେଉଁଟାକି ତାଙ୍କର କିଛି ଇନସିଡେଣ୍ଟ ହେଇଥିଲା, ତ ତାଙ୍କୁ କିଛି ବ୍ଲଡ଼ ଦରକାର ଥିଲା। ତ ସେଥିପାଇଁ ମୁଁ ଆସିଥିଲି, ବଟ୍ ହେଇପାରିଲାନି, କାହିଁକିନା ଯେଉଁ ବ୍ଲଡ଼ ଦରକାର ତ ତାଙ୍କ ପାଖରେ ଷ୍ଟକ୍ ନାହିଁ। ତ ସେ କହିଲେ ଯେ ଆମେ ତୁମର ବ୍ଲଡ଼ ରଖିନେବୁ, ଯଦି ଷ୍ଟକ୍ ନଥିବ ତ ଅସୁବିଧା ହେବ। ତ କାଲି ସକାଳକୁ ସେ ଟାଇମ୍ ଦେଇଛନ୍ତି। ତ ସେଥିପାଇଁ ଟିକେ ମନ ଭଲ ଲାଗିଲାନି, କାହିଁକିନା ମୁଁ ବହୁତ ଖୁସିରେ ଆସିଥିଲି। ତ ୟାର କମ୍ ସେ କମ୍ ମୋ ବ୍ଲଡ଼ କାହାର ମାନେ କାହାର କାମରେ ଆସୁ, ତ ସେଇ ଇଏରେ। ବଟ୍ ୟାର ଯେଉଁଟା ହେଲାନି, ତ ମନ ଟିକେ ମୁଡ଼ ଅଫ୍ ହେଇଗଲା। ତ ମୁଁ ଏଇଟା ଆପଣମାନଙ୍କୁ ଜଣେଇବି ମୋ ବ୍ଲଗ୍ରେ, ଯେଉଁମାନେ ମାନେ ଏଇଭଳିଆ ହୁଏ ସିଚୁଏସନ୍, ଯେଉଁଟାକି ଆମେ ରାସ୍ତାରେ ଯାଉଛେ, ଯଦି କିଛି ଆକ୍ସିଡେଣ୍ଟ ହେଇଗଲା ୟା କୌଣସି ବି, ତ ଆମେ ସେ ପରିସ୍ଥିତିରେ ଯଦି ବ୍ଲଡ଼ ଦରକାର ହୁଏ, ଆମେ ପଛଘୁଞ୍ଚା ଦେଇଥାଉ। କାହିଁକିନା ଆମେ ଭାବିଥାଉ ଆମେ ଯଦି ବ୍ଲଡ଼ ଦେବୁ ତ ଆମ ଦେହ ଖରାପ ହେଇଯିବ, ଏସବୁ ପ୍ରୋବ୍ଲେମ୍ ହେବ, ତ ଆମେ ଏସବୁ ଭାବନା ଆସେ। ତ ଆପଣ ଯେଉଁମାନେ ଏସବୁ ଭାବନା ଆସୁଛି, ତ ସେମାନଙ୍କ ପାଇଁ ବ୍ଲଗ୍ ରହିବ। ତ ଦେଖନ୍ତୁ ଆଜ୍ଞା, କାହିଁକିନା ଲାଇଫ୍ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମାନେ ମୁଁ ଯାହା ପାଇଁ ଆସିଛି ବ୍ଲଡ଼ ଦେବା ପାଇଁ, ସିଏ ଆମର ଏଠାରୁ ନୁହନ୍ତି, ସିଏ ଆଉଟ୍ ଅଫ୍ ଷ୍ଟେଟ୍ର, ଓକେ। ତ ସେ ଝାଡ଼ଖଣ୍ଡର। ତ ତାଙ୍କ ପୁଅ ବି ପାଖରେ ଅଛନ୍ତି ଆଉ ତାଙ୍କ ବାବାଙ୍କ ଦେହ ଖରାପ ହେଇଛି। ତ ମୋ କହିବା କଥା, ସିଏ ତାଙ୍କ ବାପାଙ୍କର ଦେହ ଖରାପ ଅଛି, ତ ସିଏ କେତେ ଟେନସନ୍ରେ ଥିବେ। ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଏଇଟା ଜଣେଇବି, ଯେଉଁମାନେ ଏଇଭଳିଆ ପରିସ୍ଥିତିରେ ଦେଖୁଛନ୍ତି, ତ ଆପଣ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ତ ମୁଁ ବ୍ଲଡ଼ ଦେଲେ ମୋ ଦେହ ଖରାପ ହେଇଯିବ, ମୋତେ ଏମିତି ହେଇଯିବ, ମାନେ ଏ ଜିନିଷ କେବେ ଭାବନ୍ତୁନି। କାହିଁକିନା ମୁଁ କମ୍ ସେ କମ୍ ଏବେ ମୋ ଲାଇଫ୍ରେ ମୁଁ 20-30 ଥର ହିଁ ବ୍ଲଡ଼ ଦେଇସାରିଥିବି। ତ ଆପଣ ଜାଣିବା ଦରକାର, ତ ବ୍ଲଡ଼ ଦେବା ଦ୍ୱାରା ଆମର କ'ଣ ଉପକାରିତା ହେଇଥାଏ, ଆମକୁ କ'ଣ, କେଉଁମାନେ ବ୍ଲଡ଼ ଦେଇପାରିବେ, କେଉଁମାନେ ବ୍ଲଡ଼ ଦେବା ଦ୍ୱାରା ଆମର କ'ଣ ଶରୀରରେ କ'ଣ କ'ଣ ବେନିଫିଟ୍ ହେଇଥାଏ, ତ ଆସନ୍ତୁ ଜାଣିବା ସେଇ ଉପରେ। ଆମର ଷ୍ଟକ୍ ରହେ, ତାକୁ କ'ଣ ବ୍ଲଡ଼ ଭଣ୍ଡାର ବୋଲି କୁହାଯାଏ। ତ ଦେଖିପାରୁଛୁ, ଏଇଟା ହେଉଛି ଭୁବନେଶ୍ୱର, ଯେଉଁଟା ଆମର ରକ୍ତ ଭଣ୍ଡାର, ଓକେ। ତ ରକ୍ତ ଭଣ୍ଡାରରେ ମୁଁ ଅଛି, ଆମେ ସେ ଜାଗାକୁ ମୁଁ ଯାଉଛି। ତ ଫାଷ୍ଟ ଆମେ ଜାଣିବା ଦରକାର, ତ କେଉଁମାନେ ରକ୍ତ ଦାନ କରିପାରିବେ। ଗୋଟେ ହେଡ଼ିଂ ଦେଇଛି କ'ଣ, ରକ୍ତଦାନ କରି ଶୁଖିଲା ମୁହଁରେ ହସ ଭରିବା, ଅନ୍ୟକୁ ବଞ୍ଚେଇ ନିଜେ ହସିବା। ଆର ମାନେ ହେଉଛି କ'ଣ, ରକ୍ତଦାନ ଯଦି କରୁଛନ୍ତି, ଯଦି କୌଣସି ଶୁଖିଲା ମୁହଁରେ ଯଦି ଆପଣ ହସଟେ ଦେଉଛନ୍ତି ନା, ତ ଆପଣ ବହୁତ କିଛି ପାଇଗଲେ। ତ ଏଥିରେ ଦେଇଛି ଆପଣ କେଉଁମାନେ ରକ୍ତ ଦେଇପାରିବେ। ଆର ବୟସ ସୀମା ବି ଦେଇଛି, ଯେଉଁଟାକି 18ରୁ 65 ମଧ୍ୟରେ ହୋଇଥିବା ଦରକାର, ଆଉ ଓଜନ 45 କେଜିରୁ ଅଧିକ ହୋଇଥିବ, ରକ୍ତର ହିମୋଗ୍ଲୋବିନ୍ର ପରିମାଣ 12.5 ଗ୍ରାମରୁ କମ୍ ହୋଇନଥିବ, ରକ୍ତଚାପ ସିଷ୍ଟୋଲିକ୍ 100 160 ଏବଂ ଡାଇଷ୍ଟୋଲିକ୍ 60 100 ଥିବା ଆବଶ୍ୟକ, ପଲ୍ସ 60ରୁ 100 ମଧ୍ୟମରେ ଥିବା ଆବଶ୍ୟକ, ଶରୀରର ତାପମାତ୍ରା 37.5 5 ସେଲସିୟସରୁ ଅଧିକ ହୋଇନଥିବ। ମୁଁ, ଆପଣ, ସେମାନେ ଆଉ ଆମ୍ଭେ ସମସ୍ତେ ରକ୍ତଦାନ କରିପାରିବା। ତ ଆଉ ଥରେ ଏଇଠି ଦେଇଛି କ'ଣ, ରକ୍ତଦାନ ଦ୍ୱାରା ଆମକୁ କି ଉପକାର ମିଳେ। ତ ଭାବନ୍ତି ଯେ ରକ୍ତଦାନ କରିବା ଦ୍ୱାରା ଆମ ଶରୀର ୱିକ୍ ହେଇଯାଏ, ତ ସେମାନଙ୍କ ପାଇଁ ରହିବ। ତ ଆପଣମାନେ ଦେଖନ୍ତୁ, ଏଇଠି ଦେଇଛି କ'ଣ, ନିୟମିତ ରକ୍ତଦାନ କଲେ କୋଲେଷ୍ଟ୍ରଲର ପରିମାଣ ନିୟନ୍ତ୍ରିତ ରହିବ ଏବଂ ଏହାଦ୍ୱାରା ହୃଦରୋଗର ଆଶଙ୍କା କମ୍ ହୋଇଥାଏ। ଉକ୍ତ ରକ୍ତଚାପ ଜନିତ ସମସ୍ୟା ଏବଂ ମଧୁମେହ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା କମ୍ ଥାଏ। ଅସ୍ଥିମଜ୍ଜା ଅଧିକ ସକ୍ରିୟ ଓ କାର୍ଯ୍ୟକ୍ଷମ ହୁଏ। HIV, AIDS, jaundice, syphilis, malaria ଇତ୍ୟାଦି ପାଞ୍ଚ ପ୍ରକାର ରୋଗ ନିୟନ୍ତ୍ରିତ ପରୀକ୍ଷା କରାଯାଏ। ସର୍ବୋପରି ଜଣଙ୍କର ଜୀବନ ରକ୍ଷା କରିପାରୁଥିବାରୁ ଅଶେଷ ଆତ୍ମତୃପ୍ତି ଏବଂ ନୈସର୍ଗିକ ଆନନ୍ଦ ମିଳିଥାଏ। ନିୟମିତ ରକ୍ତ ଦିଅନ୍ତୁ, ଅଧିକ ସୁସ୍ଥ ରୁହନ୍ତୁ, ଅନ୍ୟର ଜୀବନ ବଞ୍ଚାଇବାର ସହାୟକ ହୁଅନ୍ତୁ। ତ ଆପଣମାନେ ଜାଣିପାରିଲେ ଯେ ଆମେ ରକ୍ତ ଦେବା ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ ହେଇଥାଏ। ତ ମୁଁ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ଯେବେ ବି ଆପଣ କୌଣସି ଲାଇଫ୍ ଯଦି ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି, ତ ଏଇଭଳିଆ ଇନସିଡେଣ୍ଟ ହେଉଛି, ତ ଚେଷ୍ଟା କରନ୍ତୁ ସେଇ ଜାଗାରେ ଆପଣ ଭାବନ୍ତୁନି ଯେ ସିଏ ମୋର ପରିବାରର ଲୋକ ୟା ମୋର ଚିହ୍ନିଛି ୟା ଜାଣିଛି। ତ ଏଇ ଜିନିଷଟା ଆପଣ ନ ଦେଖନ୍ତୁ, କାହିଁକିନା ଲାଇଫ୍ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଯଦି ଆପଣ ଅନ୍ୟ ପାଇଁ ଯଦି ଚାହିଁବେ, ତ କାଲି ସକାଳେ ଆପଣଙ୍କ ଫ୍ୟାମିଲିରେ ଯଦି କୌଣସି ପ୍ରୋବ୍ଲେମ୍ ହେବ, ନିଶ୍ଚିତ ଲୋକମାନେ, ନିଶ୍ଚିତ ଭଗବାନ ବି ନିଶ୍ଚିତ ହେଲ୍ପ କରିବାକୁ ଟ୍ରାଏ କରିବେ। ତ ସେଇଟା ହିଁ ତ ଆମର ଏଇଟା ହେଉଛି ସୁନ୍ଦର ପୃଥିବୀ। ତ ଆମର ଏଇ ସୁନ୍ଦର ପୃଥିବୀରେ ଆମକୁ ହିଁ ଜିନିଷଟାକୁ ଗୋଟେ ପରିବାର ହେଇକି ଆମକୁ ରହିବା ଦରକାର। ତ ମୁଁ ଆସିଥିଲି ବ୍ଲଡ଼ ଦେବା ପାଇଁ, ବଟ୍ ହେଇପାରିଲାନି, ତ ମନ ବି ଭଲ ଲାଗିଲାନି। ତ ସେ ଭାଇଙ୍କର ବି, ଭାଇ, आप कहाँ से आए हो?
झारखंड से।
ଝାଡ଼ଖଣ୍ଡ ସେ। ଭାଇ ଝାଡ଼ଖଣ୍ଡରୁ ଆସିଛନ୍ତି। ତ ତାଙ୍କୁ ଏଇ ଓଡ଼ିଶା ଏଇ ଯେଉଁ ଟୋକନଟା ଦେଇଛି, କାଳେ ଏ ଟୋକନରୁ ବି ଗୋଟେ ବ୍ଲଡ଼ ଆରେଞ୍ଜ ହେଇଯିବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଛୋଟ ହେଇପାରେ ବଟ୍ ୟାର କିଛି ୟୁଜଫୁଲ୍ ଥିବ ଯେଉଁମାନେ ବ୍ଲଡ଼ ଦେବା ପାଇଁ ପଛଘୁଞ୍ଚା ଦିଅନ୍ତି। ଆଉ ମୁଁ ଗୋଟେ ଜିନିଷ କହିବି, ଏଇଭଳିଆ ପରିସ୍ଥିତିରେ ଦିଅନ୍ତୁ ଯେଉଁଟାକି ଗୋଟେ ଲୋକର ଲାଇଫ୍ ବଞ୍ଚେଇଦେବ। କାହିଁକିନା ଆପଣମାନେ ଦେଖିପାରୁଥିବେ ବହୁତ ସାରା କ୍ୟାମ୍ପ ହୁଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ, 50-60 ଜଣ ବ୍ଲଡ଼ ଦିଅନ୍ତି, କ୍ୟାମ୍ପ ହୁଏ। ମୁଁ କହୁନି ସେ କ୍ୟାମ୍ପରେ ଆପଣ ନ ଦିଅନ୍ତୁ ବୋଲି, ଦିଅନ୍ତୁ, ବଟ୍ ସେଥିରେ ଯଦି ଆପଣ 50 ଜଣ ସେଠି କ୍ୟାମ୍ପରେ ଯଦି ବ୍ଲଡ଼ କଲେକ୍ଟ କରାଯାଇଥାଏ, ଯଦି ଡୋନେଟ୍ କରିଥାନ୍ତି, ତ ପ୍ରତ୍ୟେକ ପ୍ରାୟତଃ ଲାଗିନଥାଏ କାମରେ। ଆଉ ଯଦି ଆପଣ ଏଇଭଳିଆ ଇନସିଡେଣ୍ଟ ହେଉଛି, ତ ସେଇ ଜାଗାରେ ଯଦି ଆପଣ ବ୍ଲଡ଼ ଦେଉଛନ୍ତି ନା, ତ ସେ ବ୍ଲଡ଼ଟା ଆପଣଙ୍କ କାମରେ ଆସିଥାଏ। କ'ଣ ତ ଆପଣମାନେ ଯେବେ ବି ବ୍ଲଡ଼ ଦେଉଛନ୍ତି, ତ ୟାର ଭାବନ୍ତୁନି ସିଏ ଆମର ନିଜର, ସିଏ ଆମର ପରର। ବନେଇବାର ମୋର ଉଦ୍ଦେଶ୍ୟ ହେଉଛି କ'ଣ, ଲାଇଫ୍ରେ ନା, ସମସ୍ତଙ୍କ ଲାଇଫ୍ ସମସ୍ତଙ୍କ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଆମକୁ ଫାଷ୍ଟ ଜାଣିବା ଦରକାର, ତ ଆମେ ଯେଉଁ ଲୋକକୁ ବ୍ଲଡ଼ ଦେଉଛେ, ତ ସେଇ ଲୋକ ମୁହଁରେ ଯଦି ଆମେ ଟିକେ ସ୍ମାଇଲ୍ କ୍ରିଏଟ୍ କରିଦେଲେ ନା, ତ ଆମକୁ ଲାଗିବ ଯେ ଆମେ ସ୍ୱର୍ଗ ପ୍ରାପ୍ତି ହେଇଗଲା। ତ ଏଇଭଳିଆ ଫିଲ୍ ହୁଏ ଆଉ ମନ ବି ଖୁସି ଲାଗେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।